ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ମାମଲା। ଥମୁନି ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠିଥିବା ବିବାଦ। ଅଦାଲତର ଭର୍ତ୍ସନା ଏବଂ ଜରିମାନା ସତ୍ତ୍ୱେ କେଜରିୱାଲ ପୁଣି ଦୋହରାଇଲେ ଦାବି। ସିଆଇସିଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ଗୁଜୁରାଟ ହାଇକୋର୍ଟ। ବଢୁଛି ହରଡ଼ ଡାଲି ଦର। କିଲୋ ପିଛା 150 ଟଙ୍କା ଟପିବା ନେଇ ଆଶଙ୍କା। ଅଦିନିଆ ବର୍ଷା ଏବଂ ପୋକ ଯୋଗୁଁ ଦେଶରେ ହରଡ଼ ଏବଂ ବୁଟ ଡାଲି ଉତ୍ପାଦନ ହ୍ରାସ। ମିଆଁମାର, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର ହେଉଛନ୍ତି ଭାରତୀୟ ଡାଲି ବ୍ୟବସାୟୀ। ବଲାଙ୍ଗୀର ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଫେକ୍ ସାର୍ଟିଫିକେଟ୍ ମାମଲାର ଚାଲିଛି ଖୋଲତାଡ଼। ମନୋଜ ମିଶ୍ରର କୋଚିଂ ସେଣ୍ଟରରେ ହୋଇପାରେ ଚଢ଼ଉ। କ୍ରାଇମବ୍ରାଞ୍ଚ ହାତରେ 8ଟି ରାଜ୍ୟର ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର। ଦେଶରେ 4000 ମୁହାଁଇଲା ଦୈନିକ ସଂକ୍ରମଣ। କରୋନା ବଢୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ବିପଦ ଶ୍ରେଣୀରେ ଥିବା ଲୋକ ନିଅନ୍ତୁ ଅତିରିକ୍ତ ବୁଷ୍ଟର ଡୋଜ୍। ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ଯୁବଗୋଷ୍ଠୀ ଏବଂ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ବି ନେଇପାରିବେ ଟିକା। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼। 165 କିଲୋମିଟର ବେଗରେ ବହିଲା ପବନ। ଟର୍ନାଡୋ ପ୍ରଭାବରେ 26 ଜଣଙ୍କର ମୃତ୍ୟୁ। ପ୍ରଭାବିତ 9ଟି ରାଜ୍ୟ। ଶତାଧିକ ଲୋକ ଆହତ ହୋଇଥିବାରୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଏଣିକି କୁଇ ଏବଂ ସ୍ଥାନୀୟ ଭାଷାରେ ପାଠ ପଢ଼ିବେ କୋରାପୁଟ ପିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାସେ ଭିତରେ ନିଯୁକ୍ତି ପାଇବେ 100 ପ୍ରଫେସର। ଏବଂ ଇଟାଲୀରେ ଇଂରାଜୀ ବ୍ୟାନ୍। ବିଦେଶୀ ଭାଷା ନିଷିଦ୍ଧ କରିବାକୁ ବିଲ୍ ପ୍ରସ୍ତୁତ କଲେ ଇଟାଲୀ ସରକାର। ନିୟମ ଭଙ୍ଗ କଲେ 90 ଲକ୍ଷ ଟଙ୍କା ଜୋରିମାନା। ଇଟାଲୀୟ ଭାଷାର ଉନ୍ନତି ପାଇଁ ପ୍ରସ୍ତାବ।